ଏନ୍ସିପିର ବରିଷ୍ଠ ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା। ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ଲାଗି 3 ମାସ ଆଗରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଅଭିଯୁକ୍ତମାନେ ବିନା ଅସ୍ତ୍ରରେ ଅନେକ ଥର ବାବା ସିଦ୍ଦିକିଙ୍କ ଘର ପାଖକୁ ଯାଇଥିଲେ। ମୁମ୍ବାଇ କ୍ରାଇମବ୍ରାଞ୍ଚ ପାଖରୁ ମିଳିଥିବା ସୂଚନା ଅନୁସାରେ ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ଲାଗି ସବୁ ଯୋଜନା ପୁଣେରେ ହୋଇଥିଲା। ଏବେ ସୁଦ୍ଧା 15ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ସିଦ୍ଦିକିଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ଚତୁର୍ଥ ଅଭିଯୁକ୍ତ ହରିଶ ମିଡିଲମ୍ୟାନ୍ ଥିଲା। ଅଭିଯୁକ୍ତ ପ୍ରବୀଣ ଏବଂ ଶୁଭମ ଲୋନକର ଗିରଫ ଅଭିଯୁକ୍ତ ଗୁରମେଲ ସିଂ ଏବଂ ଧର୍ମରାଜ କଶ୍ୟପଙ୍କୁ ହରିଶ ଦ୍ୱାରା 2 ଲକ୍ଷ ଟଙ୍କା ଦେଇଥିଲେ। ସୁଟର୍ସଙ୍କୁ ଟଙ୍କା ସହିତ ଦୁଇଟି ମୋବାଇଲ ଫୋନ୍ ଦିଆଯାଇଥିଲା। ହରିଶ ଗତ 9 ବର୍ଷ ହେଲା ପୁଣେରେ ରହୁଥିଲା। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଗୁରମେଲ ସିଂ ଏବଂ ଧର୍ମରାଜ କଶ୍ୟପ ୟୁଟ୍ୟୁବ୍ ଦେଖି ଗୁଳି ଚଳାଇବା ଶିଖିଥିଲେ। ଅଭିଯୁକ୍ତମାନେ ସ୍ନାପଚାଟ୍ରେ ଚାଟ୍ କରୁଥିବା ବେଳେ ଇନଷ୍ଟାଗ୍ରାମରେ କଲ୍ କରୁଥିଲେ। ଅଭିଯୁକ୍ତମାନେ ବନ୍ଧୁକ ଚାଳନା କରିବାର ଅଭ୍ୟାସ କୁର୍ଲା ଏବଂ ପୁନେରେ କରିଥିଲେ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏବେ ବି ଅନ୍ୟ ତିନି ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ମୁମ୍ବାଇ ପୋଲିସକୁ ଗତକାଲି ଯେଉଁ କଳା ରଙ୍ଗର ବ୍ୟାଗ୍ ମିଳିଛି, ସେଥିରୁ 7.62 ଏମ୍ଏମ୍ର ବନ୍ଧୁକ ମିଳିଛି। ତେବେ ଏହି ମାମଲାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ରହିଛି। ଶୁଭମ ଲୋନକର ଫେସବୁକ୍ ପୋଷ୍ଟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାଁ ନେଇଥିଲା। ଏବେ ଏହି ମାମଲାର ତଦନ୍ତ ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।